ପିଲାମାନେ, ଚତୁର୍ଥ ଶ୍ରେଣୀର ଏଇ ଯେଉଁ ମଣ୍ଡଳ ଚିତ୍ରଟି ବର୍ତ୍ତମାନ ଦେଖୁଛନ୍ତି, ତାକୁ ଆଙ୍କିବା। ମଣ୍ଡଳ ଚିତ୍ର ସବୁବେଳେ ଆକୁ ଲେୟାର ମନେ ରଖିବ। ମନେକର ଏଇଟା ହେଉଛି ସେଣ୍ଟର 1, ସେଣ୍ଟର ପରେ 1, 2, 3, 4, 5, 5ଟା ଲେୟାର ଅଛି ଏବଂ କେତୋଟି ମାନେ ସେଗମେଣ୍ଟ ଅଛି। ମୁଁ ତାକୁ କରୁଛି ଯେମିତି, ତମେ ସେମିତି ଆଗେ ଆଙ୍କିଲେ ତମକୁ ସହଜ ହେବ ଆଙ୍କିବା ପାଇଁ। ଦେଖିବା। ଏଇ 4B pencil ଆଗେ ମଣ୍ଡଳୀଟି ଆଙ୍କୁଛି, ତାପରେ ତମେ ଦେଖିବ। ସବୁଠାରୁ ଆଉଟର ଲେୟାରଟା ଆଗେ କରିଦେଲେ ଜଣାପଡ଼ିବ। ଯେମିତି ହାଲକେଇ କରୁଛି, କାରଣ ଏଇଟା ଦରକାର ନାହିଁ, ଲିଭେଇବାକୁ ପଡ଼ିବ। ହାଲକେଇ କଲି, ତାପରେ ସେକେଣ୍ଡ ବି ହାଲକେଇ କରିବାକୁ ପଡ଼ିବ। ସେମିତି ହାଲକେଇକି ତାପର ଥାର୍ଡ଼ ଆଉ ଫୋର୍ଥଟା ଏଇଟାକୁ ଆମେ ଇଏ କରି କରିପାରିବା। ଇଏ ହେଲା। ଏତିକି କରିସାରିଲା ପରେ ଆମେ ଆହୁରି ଗୋଟେ କାମ କରିବା, ଯାହାକୁ ଆମେ ଗୋଟେ ମିନିମମ୍ 4 ଭାଗ, 8 ଭାଗ, 16 ଭାଗ ଏମିତି କରିଦେଲେ ସହଜ ହେବ ଆମକୁ ଆଙ୍କିବା ପାଇଁ। ଦେଖାଉଥିବ ନିଶ୍ଚୟ କେମିତି ମୁଁ କରୁଛି। ମୁଁ 90 ଡିଗ୍ରୀ, 45 ଡିଗ୍ରୀ ଏମିତି ଚିହ୍ନ ସବୁ ଦେଇଦେଉଛି। ହେଉଛି 90 ଡିଗ୍ରୀ, ଏଇଟା 45 ଡିଗ୍ରୀ, ତାପରେ 45 ଡିଗ୍ରୀ ଏଟା କରିବା। ଏବଂ ଆମେ ଆହୁରି ଚାହିଁଲେ କରିପାରିବା, କିନ୍ତୁ ଏତିକିରେ ସୀମିତ ରଖିବା। ଦେଖିବା କ'ଣ ହେଉଛି। ଏଇ ଚିତ୍ରଟି ଦେଖ।
ହେଲେ ବର୍ତ୍ତମାନ ଏଇ ଲେୟାରଟା କରିବା। ଦେଖ କେମିତି, ମାନେ ଗୋଟିଏ ସେଗମେଣ୍ଟରେ ଆମେ ଦୁଇ ଦୁଇଟା ଯଦି ଫୁଲ କରିବା ତାହେଲେ ଠିକ୍ ହେବ। ଏବେ ଆକୁ ହେଲା, ତାପରେ ମଣ୍ଡଳ ତିଆରି କଲାବେଳେ ସବୁବେଳେ ସିମେଟ୍ରିକାଲ ଚିତ୍ର ତୁମେ ସପ୍ତମ ଶ୍ରେଣୀରେ ପଢ଼ିବ, କିନ୍ତୁ ଦେଖିବ ସବୁବେଳେ ସବୁ ବାଲାନ୍ସ ହେଇକି ରହିଲେ ଟିକେ ଭଲ ଦେଖାହେବ। ହାତ ତ ଏମିତି ବଙ୍କା ତେଢ଼ା ହେଇପାରେ, କିନ୍ତୁ ଗାର ପକାଇଦେଲେ ବଙ୍କା ତେଢ଼ା ହେବାର ଚାନ୍ସ କମ୍, ବହୁତ କମ୍ ଭୁଲ ଭଟକା ହେବ। ଏଟାକୁ ମୁର୍ଜ କିମ୍ବା ଝୋଟିରେ ଯେତେବେଳେ ଏ ମଣ୍ଡଳକୁ କାଟିବ ସେଇଟା ବେଶୀ ସୁନ୍ଦର ଦେଖାହେବ। ଆର ଅପୋଜିଟ୍ ଆମେ ଯେମିତି ହ୍ୱାଇଟ୍ ସର୍ଫେସ୍ରେ ଆମେ ଏଇଟା ଡାର୍କ କରୁଛନ୍ତି, ସେଇଟା ଓଲଟା ହେଇଯିବ। ଡାର୍କ ସର୍ଫେସ୍ରେ ଆମେ ତାକୁ କ'ଣ କରିବା, ଚୂନ କିମ୍ବା ମୁର୍ଜରେ ତାକୁ ପକାଇବା, ଭଲ ଦେଖାଯିବ ସେତେବେଳେ। ଏତିକି ହେଇସାରିଲା ପରେ ଦେଖ, ଆମ ମଝିରେ ମଝିରେ ଯେଉଁଟା ସବୁ ଅଛି ତାକୁ ବି ଲିଭେଇ ଦେବା, ମନେ ପଡ଼ିବନି ସେସବୁ। ଏଇଟା ଆମର କ'ଣ ଦରକାର ନାହିଁ, ଲିଭେଇ ଦେବା ତାକୁ। ଏଇଟା ବି ତୁମେ ଆରମ୍ଭରୁ ଯେତେବେଳେ ଇଏ କରିଥିବ, ଚିତ୍ର ଆଙ୍କିଥିବ, ଟୋପି ଟୋପି, ଓଲଟା ଟୋପି, ସି ଅଧା ସି ସବୁ କରିଥିବ ଗାର, ଏଇସବୁ ଚିତ୍ର ସମସ୍ତ ଚିତ୍ର ଗୁଡ଼ିକ ତାରି ଉପରେ ବେଶ। ଦେଖ, ମୁଁ ଗୋଟେ ଟୋପି ଟୋପି ହିଁ କରୁଛି। ହଁ, ତାପରେ ବେସିକ୍ ଇଏ ଦିଆହେଇଛି ଆମର ମଣ୍ଡଳ, ସାଧାରଣ ଗୋଟେ ମଣ୍ଡଳ। ତୁମେ ଚାହିଁଲେ ୟାଠାରୁ ସୁନ୍ଦର ମଣ୍ଡଳ ମଧ୍ୟ ନିଜେ ତିଆରି କରିପାରିବ। ଯେତେ ଚିତ୍ରକୁ ଧୈର୍ଯ୍ୟର ସହ କରିବ ସେତେ ସୁନ୍ଦର ହେବ। ବର୍ତ୍ତମାନ ଏ ମଣ୍ଡଳଟି ସରିଲା, ତୁମେ ନିଜେ କରିବ।